ଶିଳ୍ପରତ୍ନଙ୍କୁ ଶେଷ ସମ୍ମାନ। ମୁମ୍ବାଇରେ ରତନ ଟାଟାଙ୍କ ବାସଭବନରେ ଦିଆଯାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦା। ମୁମ୍ବାଇ ପୁଲିସ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ ଲାଗି ବାସଭବନ ଆଗରେ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ଦେଶର ଏହି ମହାନ ଶିଳ୍ପପତିଙ୍କର କିଭଳି ଟିକେ ଝଲକ ପାଇବେ, ସେଥିପାଇଁ ଚାହିଁ ବସିଛନ୍ତି ଲୋକେ। କେବଳ ସାଧାରଣ ଲୋକେ ନୁହନ୍ତି, ବଡ଼ ବଡ଼ ବ୍ୟକ୍ତିଙ୍କୁ ମଧ୍ୟ ଆସି ପହଞ୍ଚିଛନ୍ତି ସେମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ବୁଧବାର ବିଳମ୍ବିତ ରାତିରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ଆଖି ବୁଜିଛନ୍ତି ରତନ ଟାଟା। ତାଙ୍କ ଦେହାନ୍ତରେ ଭାରତୀୟ ଶିଳ୍ପ ଜଗତରେ ଏକ ବଡ଼ ଝଟକା ଲାଗିଛି। ରତନ ଟାଟା ଏକାଧାରରେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି ଥିଲେ। ଦୀର୍ଘ 2 ଦଶନ୍ଧି ଧରି ସେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଥିଲେ। ରତନ ଟାଟା କେବଳ ଜଣେ ବ୍ୟବସାୟୀ ନୁହନ୍ତି, କିନ୍ତୁ ଜଣେ ସରଳ, ଦୟାଳୁ ଓ ଉଦାର ମଣିଷ ବି। ସେ ଲୋକମାନଙ୍କ ପାଇଁ ଆଦର୍ଶ ଓ ପ୍ରେରଣାର ଉତ୍ସ ଥିଲେ। ତାଙ୍କ ପରଲୋକ ଦେଶକୁ ଆଣିଦେଇଛି ଏକ ଅପୂରଣୀୟ କ୍ଷତି। ରତନ ଟାଟାଙ୍କ ବିୟୋଗରେ ଦେଶବ୍ୟାପୀ ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ରତନ ଟାଟାଙ୍କ ବାସଭବନରେ, ମୁମ୍ବାଇ ସ୍ଥିତ ବାସଭବନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଏହି ଶେଷ ସମୟରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ ଆସିଛନ୍ତି ଶୁଭେଚ୍ଛୁ ଏବଂ ତାଙ୍କର ସହଯୋଗୀ ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ମଧ୍ୟ ସେଠାରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଶେଷ ବିଦାୟ ଦିଆଯାଉଛି। ତାଙ୍କ ବାସଭବନରେ ଆଜି ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼। କି ଅନ୍ତିମ ସମୟରେ ରତନ ଟାଟାଙ୍କୁ ସେ ଟିକେ ଦର୍ଶନ କରିବେ, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି ରତନ ଟାଟାଙ୍କର ବାସଭବନରେ। 1937ରେ ଜନ୍ମଗ୍ରହଣ କରିଥିଲେ ଏବଂ 2024 ଅକ୍ଟୋବର 9 ତାରିଖରେ ଶେଷ ବିଦାୟ ନେଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ବିୟୋଗ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଶତ ଚେଷ୍ଟା ସତ୍ତ୍ୱେ ଡକ୍ଟରଙ୍କର ତାଙ୍କୁ ବଞ୍ଚା ଯାଇପାରିନଥିଲା। ରତନ ଟାଟା ଜଣେ ସଫଳ ଉଦ୍ୟୋଗୀ ନୁହନ୍ତି, ଜଣେ ଭଲ ମଣିଷ, ଜଣେ ଉଦାରବାଦୀ ମଣିଷ, ସରଳ ମଣିଷ ଏବଂ ତାଙ୍କ ସରଳତା ଏବଂ ଉଦାରବାଦ ପାଇଁ ଲୋକେ ରତନ ଟାଟାଙ୍କୁ ଖୁବ୍ ଭଲ ପାଆନ୍ତି। ସମାଜସେବା କ୍ଷେତ୍ରରେ ତାଙ୍କର ଆଗ୍ରହ ରହିଛି। ପଦ୍ମଭୂଷଣ, ପଦ୍ମବିଭୂଷଣରେ ସମ୍ମାନିତ ହୋଇଛନ୍ତି ଶ୍ରୀ ରତନ ଟାଟା। ଦୀର୍ଘ 2 ଦଶନ୍ଧି ଧରି ସେ ଟାଟା କମ୍ପାନୀର ଅଧ୍ୟକ୍ଷ ଭାବେ କାମ କରିଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଟାଟାକୁ ସଫଳତାର ଶୀର୍ଷ ଯାଏଁ ନେଇପାରିଥିଲେ ରତନ ଟାଟା। ଏବଂ ଟାଟା କେବଳ ଏକ ବ୍ରାଣ୍ଡ ନୁହେଁ, ଟାଟା ଘରେ ଘରେ ପରିଚିତ ଏକ ନାଁ, ଯାହା ଖୁବ୍ ଲୋକପ୍ରିୟତା ହାସଲ କରିପାରିଛି। ଏଥିସହିତ ସମାଜସେବା କ୍ଷେତ୍ରରେ ମଧ୍ୟ ବେଶ ନାଁ କମାଇଛନ୍ତି ରତନ ଟାଟା। ଗତକାଲି ତାଙ୍କର ବିୟୋଗ ହେଲା ପରେ ଆଜି ତାଙ୍କ ବାସଭବନରେ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼।
काबिलियत से वो टाटा ग्रुप के चेयरमैन बने और 1990s से लेकर 2012 तक जब तक वो टाटा ग्रुप के चेयरमैन रहे, फिर शायद 16 से 17 के बीच भी 6-8 महीने के लिए उन्होंने कमान संभाली, लेकिन जीवन भर उन्होंने, मैं समझता हूं, टाटा ग्रुप को ही नहीं बढ़ाया, देश सेवा करी और देश का एक अनमोल रत्न के रूप में टाटा ग्रुप को खड़ा किया। ये रतन भी था देश का और शान भी थी देश की।
ପୀୟୁଷ ଗୋଏଲ ପ୍ରତିକ୍ରିୟା ଦେଉଥିଲେ। ସେ କେବଳ ଶିଳ୍ପପତି ନଥିଲେ, ସଫଳ ଉଦ୍ୟୋଗୀ ନଥିଲେ, ସେ ଦେଶର ରତ୍ନ ଥିଲେ ଏବଂ ତାଙ୍କର ଦେଶ ସେବା, ସମାଜ ସେବା ପାଇଁ ତାଙ୍କୁ ଆଜି ପୁରା ଦେଶ ମନେ ପକାଉଛନ୍ତି କି ଜଣେ ଶିଳ୍ପପତିଙ୍କର ବିୟୋଗ ହେଇଛି ଏବଂ ଆଜି ପୁରା ଦେଶ ଶୋକର ଛାୟାରେ ବୁଡ଼ି ଯାଇଛି। ଏକ ଅପୂରଣୀୟ କ୍ଷତି, ବଡ଼ କ୍ଷତି ଭାରତ ପାଇଁ, ଯେଉଁଠି ରତନ ଟାଟାଙ୍କ ଭଳି ଜଣେ ବ୍ୟକ୍ତିବିଶେଷଙ୍କର ଆଜି ବିୟୋଗ ହେଇଛି। କେବଳ ଯେ ଶିଳ୍ପ କ୍ଷେତ୍ରରେ ଏ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ତା ନୁହେଁ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହୋଇ ମଧ୍ୟ ସମାଜ ସେବା ପାଇଁ କିଭଳି ଦିଗ୍ଦର୍ଶନ ସେ ଦେଇଥିଲେ, ଅନେକ ବଡ଼ ବଡ଼ କାମ ସେ କରିଥିଲେ। ଏନ୍ଜିଓ ସହିତ ଯୋଡ଼ି ହେଇଥିଲେ, ମେଧାବୃତ୍ତି କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ସମାଜର ଯେଉଁମାନେ ପଛୁଆ ବର୍ଗ ଥିଲେ ତାଙ୍କୁ ସାହାଯ୍ୟ କଥା କୁହନ୍ତୁ, ପଶୁପକ୍ଷୀଙ୍କ ପାଇଁ ଏକ ଉଦାର ହୃଦୟ ତାଙ୍କ ଭିତରେ ଥିଲା। ଏଭଳି ଅନେକ କିଛି କାମ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ ରତନ ଟାଟା। କୋଭିଡ ସମୟରେ ଯେତେବେଳେ ପୁରା ଦେଶ କୋଭିଡ ମହାମାରୀ ସହିତ ଲଢ଼ୁଥିଲା, ସେ ସମୟରେ 1500 କୋଟି ଟଙ୍କା ସେ ଦେଶକୁ ଦାନ କରିଥିଲେ। ଏମିତି ଅନେକ, ଗୋଟିଏ ନୁହେଁ, ଏମିତି ଅନେକ ପୃଷ୍ଠା ଯୋଡ଼ି ହେଇଛି ତାଙ୍କ ସମାଜସେବା କ୍ଷେତ୍ରରେ, ତାଙ୍କ ବଦାନ୍ୟତା କ୍ଷେତ୍ରରେ।
ଯେଉଁଥିପାଇଁ ଆଜି ରତନ ଟାଟାଙ୍କର ବିୟୋଗ ସମସ୍ତଙ୍କୁ ଶୋକର ସାଗରକୁ ନେଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋସିଆଲ ମିଡିଆରେ ଶୋକ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରତନ ଟାଟାଙ୍କର ବିୟୋଗ ପୁରା ଦେଶ ପାଇଁ ଏ କେତେ ବଡ଼ କ୍ଷତି?
ନିଶ୍ଚିତ ଭାବରେ ରତନ ଟାଟା ଜଣେ ଶିଳ୍ପପତି ଭାବରେ କେବଳ ଭାରତବର୍ଷର ନୁହେଁ, ବିଶ୍ୱରେ ଗୋଟେ ସମୟରେ ଏକ ପରିଚିତ ବ୍ୟକ୍ତି ଥିଲେ। କର୍ପୋରେଟ ହାଉସ ଅନେକଙ୍କ ଭିତରେ ତାଙ୍କର ମୂଲ୍ୟବୋଧ, ତାଙ୍କର ବ୍ୟବସ୍ଥା, ଶିଳ୍ପ ବ୍ୟବସ୍ଥା ସମସ୍ତଙ୍କୁ ଆକୃଷ୍ଟ କରୁଥିଲା ଏବଂ ସେ ଗୋଟେ ଜାର୍ଗନ ଥିଲେ ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଆଉ ସବୁଠାରୁ ବୃହତ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି କରିବାରେ ଭାରତ ବର୍ଷରେ ସେ ପ୍ରଥମ ଲୋକ ବ୍ୟକ୍ତି, ତାଙ୍କର ସଂସ୍ଥା। ଏବଂ ସବୁଠାରୁ ବଡ଼ କଥା ହଉଛି ଟାଟା ପରିବାରର ଜାମଶେଦଜୀ ଟାଟା ଠାରୁ ଆରମ୍ଭ କରି ସେ ଟାଟା ପରିବାର ଭାରତର ମୁକ୍ତି ସଂଗ୍ରାମରେ ଖୁବ ଗୋଟେ ବଡ଼ ଥିଲା, ସହାୟତା ଥିଲା। ଗାନ୍ଧିଜୀଙ୍କର ଜଣେ ବଡ଼ ସମର୍ଥକ ଭାବରେ ଗାନ୍ଧିଜୀଙ୍କ ଆନ୍ଦୋଳନକୁ, ଏପରିକି ଆଫ୍ରିକାରେ ମଧ୍ୟ ଗାନ୍ଧିଜୀଙ୍କ ଆନ୍ଦୋଳନକୁ ସହାୟତା ଦେବାରେ ଏବଂ ଭାରତର ମୁକ୍ତି ସଂଗ୍ରାମର ସହାୟତା ଦେବାରେ ତାଙ୍କର ଟାଟା ପରିବାରର ବହୁତ ବଡ଼ ଗୋଟେ ସମର୍ଥନ ଥିଲା। ଏବଂ ସେଥିରେ ତାଙ୍କର ଗୋଟେ ମୂଲ୍ୟବୋଧ ଥିଲା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମର୍ଥନ କରିବା ଏବଂ ଭଲ ଲୋକଙ୍କୁ ସମର୍ଥନ କରିବା, ଭଲ କାର୍ଯ୍ୟ କରିବା, ଏଇଟା ହଉଛି ତାଙ୍କର ଗୋଟେ ବଡ଼ ଆଭିମୁଖ୍ୟ ଥିଲା। ସେଇ ଯେତେବେଳେ ଭାରତ ବର୍ଷରେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆରମ୍ଭ କଲେ 3 ମସିହାରେ, ମାନେ ଆମେ ଯଦି କହିବା ଗତ ଶତାବ୍ଦୀର ପ୍ରଥମ ଭାଗରେ, ମାନେ ପ୍ରଥମ ଆରମ୍ଭ ବେଳେ ଆରମ୍ଭ କଲେ, ସେତେବେଳେ ଭାରତ ବର୍ଷରେ ଶିଳ୍ପର କୌଣସି ପ୍ରଭାବ, ଶିଳ୍ପ ବିପ୍ଳବ ୟୁରୋପରେ ଚାଲିଥିଲା, କିନ୍ତୁ ଭାରତ ବର୍ଷରେ ସେ ତାର କଲେ। ସେ ପ୍ରକୃତରେ ଆଜି ତାଙ୍କର ଯୋଉ ଦିନ ଠାରୁ ଇଏ ଦାୟିତ୍ୱ ନେଲେ ରତନ ଟାଟା, ଭାରତ ବର୍ଷ ତାଙ୍କର ଶିଳ୍ପାନୁଷ୍ଠାନ ଅଧିକରୁ ଅଧିକ ଉନ୍ନତି କରିଲା ଓ ଭାରତରେ ଅନେକ ଇଣ୍ଡଷ୍ଟ୍ରି ସେମାନେ କରିଲେ। କାରଣ ସେ ଗୋଟିଏ ଇଣ୍ଡଷ୍ଟ୍ରିରେ କେବଳ ସୀମିତ ରହିଲା ନାହିଁ, ମାନେ ପାଖାପାଖି 46ଟି ଇଣ୍ଡଷ୍ଟ୍ରି କଲେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିଛନ୍ତି। ଏବଂ ସହିତ ଲକ୍ଷ୍ୟ କରି ଲୋକ ଉନ୍ନୟନମୂଳକ, ଲୋକଙ୍କର ଇଏ କରିବା ପାଇଁ କି ସେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହଉ, ଶିକ୍ଷା ଦୃଷ୍ଟିରୁ ହଉ, ଉଚ୍ଚତର ଶିକ୍ଷା ହଉ, ସବୁ ଦୃଷ୍ଟିରୁ ସେ ମଧ୍ୟ ଅନେକ କାର୍ଯ୍ୟ କରିଥିଲେ, ଟାଟା ହାଉସ କରିଛନ୍ତି।
କିନ୍ତୁ ଶ୍ରୀ କାନୁନଗୋ, ରତନ ଟାଟାଙ୍କ ବିୟୋଗ ସହିତ, ବିକାଶ ପୁରୁଷଙ୍କ ବିୟୋଗ ସହିତ ଉଦ୍ୟୋଗ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଇଏ ଅଧ୍ୟାୟର ସମାପ୍ତି ହେଇଛି ଆମେ କହିବା।
ବିକାଶକୁ ବିକାଶ ସହିତ ଲୋକମାନଙ୍କର ଉପକାର, ଲୋକ ଉପକାର ଉପରେ ତାଙ୍କର ଗୁରୁତ୍ୱ ନିଶ୍ଚୟ ଥିଲା। ତାଙ୍କର ଯାହା ସବୁ ଇନଷ୍ଟିଚ୍ୟୁଟ ଆମେ ଦେଖିବା ଭାରତବର୍ଷରେ ରହିଛି, ସେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହଉ ବା ଶିକ୍ଷା ଦୃଷ୍ଟିରୁ ହଉ, ଆମେ ନିଶ୍ଚୟ ତାଙ୍କୁ ଗୋଟେ ବଡ଼ ମୂଲ୍ୟାୟନ କଲାବେଳେ ସେ ପ୍ରକୃତରେ ଗୋଟେ ରତ୍ନ ଭାରତବର୍ଷ ପାଇଁକି। ତାଙ୍କ ନାଁ ରତନ ଟାଟା, ଆମେ ତାକୁ ରତ୍ନଟିଏ ବୋଲି ବିଚାର କରିବା। ତାଙ୍କୁ ଦିଆଯାଇଛି ଅନେକ, ଆମେ ଦେଖିବା ପଦ୍ମଶ୍ରୀ, ପଦ୍ମବିଭୂଷଣ ଦିଆଯାଇଛି, କିନ୍ତୁ ଏ ସବୁ ଏଗୁଡ଼ିକ ମୁଁ ଭାବୁଛି ତାଙ୍କ ପାଇଁ କିଛି ନୁହେଁ, ଯଥେଷ୍ଟ ନୁହେଁ। ସେ ଜଣେ ଶିଳ୍ପପତି ହେଲେ ମଧ୍ୟ ଭାରତବର୍ଷର ଅନ୍ୟ ଦିଗ ପ୍ରତି ଯାହା ଯତ୍ନ ନେଇଛନ୍ତି, ସେ ଦୃଷ୍ଟିରୁ ଆମେ ତାଙ୍କ ପାଖରେ ଆଭାରୀ, ତାଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞ ଭାରତବର୍ଷବାସୀ। ଏବଂ ତାଙ୍କର ଏଇ ସ୍ଥାନ ଆଉ କିଏ ପୂରଣ କରିବ? କାରଣ ମୁଁ ଆଉ ଗୋଟେ କଥା କହିପାରେ, ଶିଳ୍ପ ଜଗତରେ ଏତେ ଶୃଙ୍ଖଳା ଏବଂ ଏତେ ମୂଲ୍ୟବୋଧ ଭିତ୍ତିକ ବ୍ୟବସ୍ଥା ଆଉ କୌଣସି କମ୍ପାନୀ ପାଖରେ ମୁଁ ଦେଖିନାହିଁ। ମୋର ଯେତେବେଳେ ଟ୍ରେଡ ୟୁନିୟନରେ ମୁଁ ଅନେକ ଶିଳ୍ପ ସଂସ୍ଥା ସହିତ ସମ୍ପର୍କରେ ଆସିଛି, କିନ୍ତୁ ଟାଟା ସହିତ ମଧ୍ୟ ଆସିଛି, କିନ୍ତୁ ଏଠିକାର ଟାଟାର ଶୃଙ୍ଖଳା ଏବଂ ଟାଟାଙ୍କର ମୂଲ୍ୟବୋଧ ଉପରେ ଯୋଉ ଗୁରୁତ୍ୱ, ଏଗୁଡ଼ିକ ଲକ୍ଷ୍ୟ କରିଛି। ଏ ବହୁତ ଉଚ୍ଚ କୋଟିର, ବହୁତ ଉଚ୍ଚ।
କିନ୍ତୁ ଶ୍ରୀ କାନୁନଗୋ, ଆପଣ ବୋଧହୁଏ ଏମିତି ବହୁତ କ୍ୱଚିତ ଦେଖୁଥିବେ କି କୌଣସି ଶିଳ୍ପପତିଙ୍କ ବିୟୋଗରେ ପୁରା ଦେଶରେ ଏମିତି ଶୋକର ଛାୟା ଖେଳିଯିବା କି ପ୍ରତ୍ୟେକ ବର୍ଗର ଲୋକ ଆଜି ତାଙ୍କୁ ମନେ ପକାଉଛନ୍ତି। କେବଳ ଉଦ୍ୟୋଗ କ୍ଷେତ୍ରର ନୁହେଁ, କେବଳ ରାଜନେତା ନୁହନ୍ତି, ଆଜି ଗୋଟେ ସାଧାରଣ ଲୋକ ବି ରତନ ଟାଟାଙ୍କୁ ମନେ ପକାଉଛି। କିନ୍ତୁ କାହିଁକି?
ମୁଁ ମୂଳରୁ କହିଲି ପୁରା, କେବଳ ଜଣେ ଶିଳ୍ପପତି ନୁହନ୍ତି। ଏ ସଂସ୍ଥା, ତାଙ୍କର ଟାଟା ସଂସ୍ଥା ବ୍ୟବସ୍ଥା ହଉଛି ଭାରତ ବର୍ଷର ମୁକ୍ତି ସଂଗ୍ରାମର ଅନ୍ୟ ଏକ ଅଂଶୀଦାର ଏବଂ ଭାରତ ବର୍ଷର ବିଭିନ୍ନ ପ୍ରକାରର ଲୋକହିତକର କାର୍ଯ୍ୟରେ ତାଙ୍କର ଅବଦାନ ଯାହା ରହିଛି, ସେ ଦୃଷ୍ଟିରୁ ଲୋକେ ନିଶ୍ଚୟ ସାରା ଭାରତବର୍ଷୀ ତାଙ୍କ ପ୍ରତି ତାଙ୍କର କୃତଜ୍ଞତା ଜଣାଇବା ଦରକାର, ଜଣାଉଛନ୍ତି ମଧ୍ୟ।
ଆଜ୍ଞା, ଏବଂ ଆମେ ଯେତେବେଳେ ରତନ ଟାଟାଙ୍କ କଥା କହୁଛୁ, ରତନ ଟାଟାଙ୍କର ସମାଜ ସେବା କ୍ଷେତ୍ରରେ ଏକ ବଡ଼ ଅବଦାନ ଥିଲା, ଯାହା ପଞ୍ଚାନନ କାନୁନଗୋ ମଧ୍ୟ କହୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। କେବଳ ସମାଜ ସେବା କ୍ଷେତ୍ରରେ ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ସେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ, ସ୍କଲାରସିପ୍ କ୍ଷେତ୍ରରେ ହେଉ, ହେଲ୍ଥ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରକୁ ପ୍ରୋତ୍ସାହିତ କରି ଆସୁଥିଲେ ରତନ ଟାଟା। ଏବଂ ଯେଉଁମାନେ ଗୋଟିଏ କମ୍ପାନୀରେ କାମ କରୁଥିଲେ, ପ୍ରତ୍ୟେକ ବର୍ଗର କର୍ମଚାରୀଙ୍କର କ'ଣ ଅସୁବିଧା ରହିଛି, କ'ଣ ଦୁଃଖ ରହିଛି, ତାକୁ ନିଜେ ଆଡ୍ରେସ୍ କରିବା ସହିତ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଟାଟାକୁ ଗୋଟେ ନୂଆ ଦିଗ ଦେବା, ଏସବୁ କ୍ଷେତ୍ରରେ ରତନ ଟାଟା ଅନେକ କାମ କରିଛନ୍ତି, ଯେଉଁଥିପାଇଁ ଆଜି ରତନ ଟାଟାଙ୍କ ବିୟୋଗରେ ସାରା ଦେଶରେ ଏକ ଶୋକର ଛାୟା ଦେଖିବାକୁ ମିଳିଛି। ଏକ ବଡ଼ ଅପୂରଣୀୟ କ୍ଷତି ହୋଇଛି, ଏକ ଅଧ୍ୟାୟର ଶେଷ ରତନ ଟାଟାଙ୍କ ବିୟୋଗ ସହିତ।